ଜୟ ଜଗନ୍ନାଥ ପିଲାମାନେ। ଆଜିର କ୍ୱେଶ୍ଚନ୍ କ'ଣ ଅଛି ଲକ୍ଷ୍ୟ କର। ଆଜିର କ୍ୱେଶ୍ଚନ୍ ଅଛି x plus root over of x is equal to 90 ହେଲେ x ର ମୂଲ୍ୟ କେତେ ନିରୂପଣ କର, ବା x ର ଭ୍ୟାଲୁ କେତେ ଆମକୁ ବାହାର କରିବା ପାଇଁ କହିଛି। ଆଉ ଅପସନ୍ ଚାରିଟା ଦେଇଛି, କ'ଣ ଦେଇଛି ନା 81, 64, 80, 72। ୟା ଭିତରୁ ରାଇଟ୍ ଆନ୍ସରକୁ ଆମକୁ ବାଛିବାକୁ ପଡ଼ିବ। ତ ଯଦି ପିଲାମାନେ ଏଇ ଟାଇପ୍ର କ୍ୱେଶ୍ଚନ୍ ତମର କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ବା କୌଣସି କେହି ବି ତମକୁ ପଚାରନ୍ତୁ, ଯଦି ଏଇ ଟାଇପ୍ର କ୍ୱେଶ୍ଚନ୍ ଆସେ ପିଲାମାନେ, ୟାକୁ ସମାଧାନ କରିବା ପାଇଁ ଟିକେ ତମେ ମୁଣ୍ଡ ଖଟେଇବ, ହେଲା। ଜମା ବି ଖଟ ମୁଣ୍ଡେଇବନି, ଟିକେ ମୁଣ୍ଡ ଖଟେଇବ। କ'ଣ କରିବ ତ ପ୍ରଥମେ ଲକ୍ଷ୍ୟ କର ପିଲାମାନେ, ଏଇଠି କ'ଣ ଦେଇଛି ରେ, ରୁଟ୍ ଓଭର ଅଫ୍ ଏକ୍ସ ଅଛି। ତ ଏଇଟା ଯେହେତୁ ରୁଟ୍ ଓଭର ଅଛି, ମୋତେ ଏଇଠି ଲକ୍ଷ୍ୟ କରିବାର ଅଛି କି ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ଏ ଚାରିଟା ଅପସନ୍ ଭିତରୁ କୋଉଟା ଗୋଟେ ବର୍ଗ ସଂଖ୍ୟା, କୋଉଟା ଆଗେ ଦେଖିବା ଗୋଟେ ବର୍ଗ ସଂଖ୍ୟା। ଲକ୍ଷ୍ୟ କଲ 72 ତ କାହାର ବି ବର୍ଗ ନୁହଁ, ତ ଇଏ ତ କଟିଲା। 80 ବି କାହାର ବର୍ଗ ନୁହଁ, ଇଏ ବି କଟିଲା। 64ଟା ଜଣ ଗୋଟେ ସଂଖ୍ୟାର ବର୍ଗ, 81ଟା ଗୋଟେ। ତ ଏଇ ଦୁଇଟା ଭିତରୁ ମୋର ଆନ୍ସର ହିଁ ବାହାରିବ, ବୁଝି ହେଉଛି? ତ ଆଇଦର 81 ହେବ ନହେଲେ 64 ହେବ। ଆମେ ଦେଖିବା ହେଉଛି କି ନାହିଁ। ତ କ'ଣ କ୍ୱେଶ୍ଚନ୍ ଅଛି ନା x plus root over of x is equal ହେବ 90। ତ x ଜାଗାରେ ମୁଁ 64 ପକେଇକି ଏଇନା ଦେଖିବି କେତେ ହେଲା, 64 ପ୍ଲସ୍ 64ର root over is equal to 90 ହେଉଛି କି ନାହିଁ ଆମେ ଦେଖିବା। ତ ଇଏ ହେଲା କେତେ 64, 64 ରୁଟ୍ ଓଭର ହେଲା 8, 64ରେ 8 ମିଶିଲେ କେତେ ରହିଲା 72। ଏଇଟା କ'ଣ 90 ସହିତ ସମାନ କି? ଇଏ ତ 90 ସହିତ ସମାନ ହେଉନି ନା, ତେଣୁ ଇଏ ବି କଟିଗଲା। ଆଉ ବଳିଲା କିଏ? ତ ଏଇଟା ହେବ ତମର ରାଇଟ୍ ଆନ୍ସର ହେଉଛି କି ନା ଦେଖିବା ଟିକେ। ତ ଏକ୍ସ ଜାଗାରେ କେତେ ପକେଇବ? 81 ପ୍ଲସ୍ 81ର ରୁଟ୍ ଓଭର ତ କେତେ ହେଲା ରେ? ତ ଇଏ ହେଲା 81 ପ୍ଲସ୍ 81ର ବର୍ଗଟା ହେଲା 9, ଇଏ ହେଲା 90। ହେଉଛି କି ନାହିଁ ଆନ୍ସର? ବୁଝି ହେଉଛି? କେତେ ସହଜ ପିଲାମାନେ। ତ ଏଇଭଳିଆ କ୍ୱେଶ୍ଚନ୍ ଦେଖିକି ଆମେ ଫାଷ୍ଟ କ'ଣ ଘାବରେଇ ଯାଆନ୍ତି, ଆରେ କେମିତି କରିବି। ତେଣୁ ଭଲସେ କ୍ୱେଶ୍ଚନ୍ ପଡ଼ିବ, ଟିକେ ମନକୁ ସ୍ଥିର କରିବ, ଟିକେ ମୁଣ୍ଡକୁ ଖଟେଇବ, ଆନ୍ସର ହେଇଯିବ, ହେଲା। ତ ପିଲାମାନେ, ତମକୁ ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।